आज हमारे देश के लिए जरूरी है एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଆପଣମାନଙ୍କୁ ଦୀପାବଳିର ଅଭିନନ୍ଦନ ସହ ଏ ସପ୍ତାହର ଆମ ଚାଷକୁ ସ୍ୱାଗତ। ଆଜି ଆପଣ ଦେଖିବେ ଆଧୁନିକ ଇସି ଫାର୍ମରେ କୁକୁଡ଼ା ପାଳନ, କେମିତି କରିବେ ବେବିକର୍ଣ୍ଣ ଚାଷ, ନିଆଳିରେ ପାନ ଚାଷରୁ ଲାଭ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଏନଭାୟରମେଣ୍ଟାଲି କଣ୍ଟ୍ରୋଲ୍ଡ ବା ଇସି ଫାର୍ମରେ ଅଳ୍ପ ଜାଗାରେ ଅଧିକ କୁକୁଡ଼ା ରହିପାରନ୍ତି। କୁକୁଡ଼ାମାନେ ଭଲ ବଢ଼ନ୍ତି ଓ ସେମାନଙ୍କ ଦେଖାଶୁଣା କରିବା ବି ସହଜ। ଚାଲନ୍ତୁ ଯିବା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳରେ ଥିବା ଏଭଳି ଏକ ଆଧୁନିକ କୁକୁଡ଼ା ଫାର୍ମକୁ। ପରିବେଶ ନିୟନ୍ତ୍ରିତ ମାନେ ଏନଭାୟରମେଣ୍ଟାଲି କଣ୍ଟ୍ରୋଲ୍ଡ ବା ଇସି କୁକୁଡ଼ା ଫାର୍ମ। ବାହାରେ ମୁଣ୍ଡଫଟା ଖରା ହେଉ କି ହାଡ଼ଭଙ୍ଗା ଶୀତ, ଏହି ଅତ୍ୟାଧୁନିକ ଫାର୍ମ ଭିତରେ ଥିବା କୁକୁଡ଼ାଙ୍କ ଉପରେ ବାହ୍ୟ ପରିବେଶର କୌଣସି ପ୍ରଭାବ ପଡ଼େନି, କାରଣ ୟା ଭିତରେ ତାପମାତ୍ରା ଓ ଆର୍ଦ୍ରତା ଆଦି କୃତ୍ରିମ ଭାବେ ନିୟନ୍ତ୍ରିତ କରିହୁଏ। ଫଳରେ ବ୍ରଏଲର କୁକୁଡ଼ାଗୁଡ଼ିକ ରୋଗମୁକ୍ତ ରୁହନ୍ତି ଓ ଶୀଘ୍ର ଶୀଘ୍ର ବଢ଼ନ୍ତି।
ଆମେ ଆପିକଲ ସହିତ ଯୋଗାଯୋଗ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆମର କୃଷି ପାଇଁ ବହୁ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ଆମେ ଏ ଫାର୍ମଟି ଆପିକଲ ଅଣ୍ଡରରେ ଚାଲୁ ରଖିଅଛୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପାରିଆପାଟପୁରରେ ଏମିତି ଏକ ଇସି କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିଛନ୍ତି ସ୍ଥାନୀୟ ଉଦ୍ୟୋଗୀ ଶତ୍ରୁଘ୍ନ ବିଶ୍ୱାଳ। ପ୍ରାୟ 11,000 ବର୍ଗଫୁଟର ଏହି ଅତ୍ୟାଧୁନିକ ଫାର୍ମରେ ପାଳନ ହେଉଛି 15,000 କୁକୁଡ଼ା।
ବହୁତ କମ୍ ଲୋକରେ ଆମେ ଚାଷଟା କରିପାରୁଛୁ। ଅନ୍ୟ ଚାଷ ହେଲେ ଲୋକ ବହୁତ ଦରକାର, କରିବା କଷ୍ଟ ମଧ୍ୟ।
ଫାର୍ମ ଭିତର ଥଣ୍ଡା ରଖିବା ପାଇଁ ଆଜବେଷ୍ଟସ୍ ଛପର ଉପରେ ସ୍ପ୍ରିଙ୍କଲର, ଶୀତଦିନେ ଉଷୁମ ରଖିବା ପାଇଁ ବ୍ରୁଡର, ବାୟୁ ସଞ୍ଚାଳନ ପାଇଁ ବଡ଼ ବଡ଼ ଫ୍ୟାନ୍, 24 ଘଣ୍ଟିଆ ବିଦ୍ୟୁତ ପାଇଁ ଡିଜି ସେଟ୍ ଆଦି ଲାଗିଛି।
ଆମର ପଛରେ ବି ଲାଗିଛି ଫ୍ୟାନ୍, 8ଟା ଫ୍ୟାନ୍ ଲାଗିଛି। ଆଗରେ ବି କୁଲିଂ ପ୍ୟାଡ଼୍ ଲାଗିଛି। କୁଲିଂ ପ୍ୟାଡ଼୍କୁ ଥଣ୍ଡା କୁଲ୍ କରିବା ପାଇଁ ତା'ର ଅଟୋମେଟିକ୍ ମେସିନ୍ ଲାଗିଛି। ଏ ସବୁ ଲାଇନ୍ରେ ଚାଲୁଛି। ଯଦି ଲାଇନ୍ କଟିବ ତାହେଲେ ଡିଜି ସେଟ୍ରେ ହିଁ କଣ୍ଟ୍ରୋଲ୍ କରାହେଉଛି।
କେବଳ ଏତିକି ନୁହେଁ, କୁକୁଡ଼ାଙ୍କୁ ଖାଦ୍ୟ ଓ ପାଣି ଦେବାକୁ ରହିଛି ସ୍ୱୟଂଚାଳିତ ମେସିନ୍। ଏହି ଅଟୋମେଟିକ୍ ଫିଡର ଓ ଅଟୋମେଟିକ୍ ଡ୍ରିଙ୍କରରେ ଦାନା ଓ ପାଣି ଭର୍ତ୍ତି କରିଦେଲେ ତାହା ଠିକ୍ ସମୟରେ ଆପେ ଆପେ ସବୁ କୁକୁଡ଼ାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଏତେ ବଡ଼ ଫାର୍ମ ପରିଚାଳନା ପାଇଁ ମାତ୍ର 2 ଜଣ ଲୋକଙ୍କୁ ରଖିଛନ୍ତି ଶତ୍ରୁଘ୍ନ। ତେବେ ଏହି ବ୍ୟବସାୟରେ ଶତ୍ରୁଘ୍ନଙ୍କୁ ସାହାଯ୍ୟ କରିବାକୁ ତାଙ୍କ ପୁଅ ସୌରଜିତ ମଧ୍ୟ ବେଶ ଆଗଭର।
ଦେଖୁଥିଲି ଏତେ ଜିନିଷରେ ଏତେ ରକ୍ଷଣାବେକ୍ଷଣ କରିବା ଦରକାର ନାହିଁ, ଲୋକ ଦୁଇଟା ରଖିକି ଆପଣ ଆରାମସେ ଚଳେଇ ପାରିବେ ଜିନିଷ। ଦୁଇଟା ଲୋକରେ ଏଥିପାଇଁ ଏତେ ସମ୍ଭାଳ ଯେ ମାନୁଆଲ ସେଡ଼୍ରେ ଆପଣଙ୍କର ରହିବ, ହାତରେ ଦାନା ଦେବାକୁ ପଡ଼ିବ, ହାତରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ ଦିନକୁ 3 ଟାଇମ୍। କିନ୍ତୁ ଇସି ସେଡ଼୍ରେ ଏଇଆ ଯେ ଆପଣ ସେଠି ମେନ୍ ଟାଙ୍କିରୁ ପାଣି ଦେଲେ ଏଠୁ ନିପଲ ଲାଇନ୍ରୁ ପାଣି ଚାଲିବ, ସବୁବେଳେ ପାଣି ଏଠି ଆଭେଲେବୁଲ୍ ରହିବ। ବେଶୀ ସଫାସଫି କରିବା ଦାୟିତ୍ୱ ବି ନାହିଁ ଏଥିରେ। ଆଉ ଫିଡର ଲାଇନ୍ରେ ଏଠି ଦାନା ଦେଲେ ପଛପଟେ ମଟର ଲାଗିଛି, ସେ ଦାନାଟା ଅଟୋମେଟିକ୍ ହପର ଗୁଡ଼ାକରେ ପଡ଼ି ପଡ଼ିକି ଯିବ।
ଆପିକଲ ସହାୟତାରେ 6 ମାସ ତଳେ ପ୍ରତିଷ୍ଠା ହୋଇଥିବା ଏହି ଇସି କୁକୁଡ଼ା ଫାର୍ମ ପାଇଁ 50% ସବସିଡି ମିଳିଛି। କୁକୁଡ଼ା ଚାଷ ପାଇଁ ଏକ ଘରୋଇ କମ୍ପାନୀ ସହ ଚୁକ୍ତି କରିଛନ୍ତି ଶତ୍ରୁଘ୍ନ। ସେମାନେ ଏହି ଫାର୍ମକୁ କୁକୁଡ଼ା ଚିଆଁ ଓ ଦାନା ଯୋଗାନ୍ତି ଏବଂ କୁକୁଡ଼ାଗୁଡ଼ିକ 35 ଦିନର ହୋଇଗଲେ ସେମାନେ ଆସି ନେଇଯାଆନ୍ତି। ବର୍ଷକୁ ଏମିତି 6ଟି ବ୍ୟାଚ୍ କୁକୁଡ଼ା ବାହାରିବାକୁ ଥିବାବେଳେ ପ୍ରତି ବ୍ୟାଚ୍ରୁ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହୁଏ।
ଚାଷୀର ଉନ୍ନତି ଦେଶର ଉନ୍ନତି। ତେଣୁ ଯୁବଗୋଷ୍ଠୀ ଯଦି ଚାକିରି ପଛରେ ନ ଦୌଡ଼ି ଏଇଭଳି ଚାଷ କରିବେ, ବ୍ରଏଲର କରନ୍ତୁ ବା ଛେଳି କରନ୍ତୁ ବା ମାଛ ଚାଷ କରନ୍ତୁ କିମ୍ବା ଗାଈ ଚାଷ କରନ୍ତୁ, ଏସବୁ କଲେ ସରକାରଙ୍କ ପ୍ରୋତ୍ସାହନରେ ସବସିଡ଼ି ପାଇବେ, ତା ସହିତ ବ୍ୟବସାୟ ବି ଭଲ କରି 2 ପଇସା ରୋଜଗାର କରିବେ।
ବିଭିନ୍ନ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସମେତ ଏକାଧିକ ଲୋକାଭିମୁଖୀ ଯୋଜନା। ତେଣୁ ମନରେ ଯଦି ଆଗ୍ରହ ଓ ଇଚ୍ଛାଶକ୍ତି ଅଛି, ତେବେ କୌଣସି ବଡ଼ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଅର୍ଥ ବା ସମ୍ବଳର ଅଭାବ ଯେ ଆଉ ବାଧକ ହୋଇ ରହିନାହିଁ, ଏହା ନିଃସନ୍ଦେହ। ସାଧାରଣ ମକା ଅପେକ୍ଷା ବେବିକର୍ନ ଚାଷ କଲେ ଅଳ୍ପ ସମୟରେ ଅଧିକ ରୋଜଗାରର ସମ୍ଭାବନା ଥାଏ। ଆଉ ଏଇ ଚାଷ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ସାଧାରଣ ମକା ଅପେକ୍ଷା ଉନ୍ନତ କିସମର ବେବିକର୍ନ ଚାଷ କରି ଏବେ ବହୁ ଚାଷୀ ଲାଭବାନ ହେଉଛନ୍ତି। ମାତ୍ର 50ରୁ 60 ଦିନରେ ଅମଳ ହେଉଥିବାରୁ ବେବିକର୍ନକୁ ବର୍ଷକୁ 4-5 ଥର ଚାଷ କରିହୁଏ। ତା ଛଡ଼ା ବଜାରରେ ଏହାର ଭଲ ଚାହିଦା ଥିବାରୁ ବିକ୍ରି ବଟାରେ ବି କିଛି ସମସ୍ୟା ହୁଏନି।
ଏହା ଯେକୌଣସି ଜମିରେ ଆଉ ଯେକୌଣସି ଜଳବାୟୁରେ ବି ହେଇପାରିବ। ଆମେ ବେବିକର୍ନ ଚାଷ ବର୍ଷକୁ 4 ଥର କିମ୍ବା 5 ଥର ବି ନେଇପାରିବା। ତାହେଲେ ଆସନ୍ତୁ ଆଜି ଜାଣିବା ବେବିକର୍ନ ଚାଷଟା କେମିତି କରିବା। ପ୍ରଥମେ ଆମେ କ'ଣ କରିବା, ଜମି ପ୍ରସ୍ତୁତ କରିବା। ଯେଉଁ ଜମିଟା ବନେଇବା ତାକୁ ଟିକେ ଗଡ଼ାଣିଆ ଟାଇପ୍ର ବନେଇବା, କାହିଁକିନା ବେଶୀ ଯଦି ପାଣି ଜମିକି ରହିବ ତା ଦେହରେ ସଢ଼ିବାର ଚାନ୍ସେସ୍ ଥାଏ ଚେରଟା। ତ ଜମି ପ୍ରସ୍ତୁତ କଲା ବେଳକୁ ଆମକୁ 5 ଟନ୍ ପ୍ରତି ହେକ୍ଟର ସଢ଼ା ଗୋବର ଖତ ପକାଇବାକୁ ପଡ଼ିବ, ତା ସହିତ 2.5 ଟନ୍ ପ୍ରତି ହେକ୍ଟର ଭର୍ମି କମ୍ପୋଷ୍ଟ ବି ପକାଇବାକୁ ପଡ଼ିବ। ଆଉ ବେବିକର୍ନ ଚାଷ ପାଇଁ ପ୍ରାୟତଃ ଆମକୁ ଦରକାର ପଡ଼େ 60 30 30 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଗୋଟେ ହେକ୍ଟର ଚାଷ କରିବା ପାଇଁ। ଯେଉଁ 60 କେଜି ନାଇଟ୍ରୋଜେନ୍ ଯେଉଁ ଦରକାର ପଡ଼ୁଛି, ଏହାକୁ ଆମେ 2ଟା ସ୍ପ୍ଲିଟ୍ ଡୋଜ୍ ବା 2 ଥର କିନା ପକାଇବା। ପ୍ରଥମେ ଯେତେବେଳେ ଆମେ ମାଟିଟାକୁ ଚାଷ କରିକି ମାଟି ଜମି ପ୍ରସ୍ତୁତ କରୁଛେ, ସେତେବେଳକୁ 30 କେଜି ପକାଇବା, ଆଉ 30 କେଜି ଆଉ 15ରୁ 20 ଦିନ ପରେ କୋଡ଼ା ଖୋସା କଲା ବେଳକୁ ଆମେ ପକାଇବା। ଯେତେବେଳେ ଆମେ ଫାଇନାଲ୍ ଜମି ପ୍ରସ୍ତୁତି କରୁଛେ, ସେତେବେଳକୁ ସଢ଼ା ଗୋବର ଖତ 5 ଟନ୍ ପ୍ରତି ହେକ୍ଟର ଦରକାର ପଡ଼େ, ଆଉ ତା ସହିତ ଆମେ 50 କେଜି ନାଇଟ୍ରୋଜେନ୍, 60 କେଜି ଫସ୍ଫରସ୍ ଆଉ 40 କେଜି ପୋଟାସ୍ ଦେଇପାରିବା। ଆଉ ଏହା ସହିତ 25 କେଜି ଜିଙ୍କ ସଲଫେଟ୍ ପ୍ରତି ହେକ୍ଟର ଆମେ ପକାଇବା। ତାପରେ 30 ଦିନ ଯେତେବେଳେ ହେଉଛି, କୋଡ଼ା ଖୋସା କରୁଛେ, ଘାସ ବାଛୁଛେ, ସେତେବେଳକୁ ଆଉ 50 କେଜି ନାଇଟ୍ରୋଜେନ୍ ହେକ୍ଟର ପିଛା ଆମକୁ ପକାଇବାକୁ ପଡ଼େ। ତାପରେ 45 ଦିନ ଯେତେବେଳେ ଆମ କ୍ରପ୍ଟାକୁ ହେଇଯାଉଛି, ସେତେବେଳେ ଆଉ 50 କେଜି ନାଇଟ୍ରୋଜେନ୍ ପ୍ରତି ହେକ୍ଟର ଆମକୁ ପକାଇବାକୁ ପଡ଼େ।
ଜମି ପ୍ରସ୍ତୁତି ସରିବା ପରେ ମଞ୍ଜି ବା ବିହନ ବୁଣିବା ପୂର୍ବରୁ ଧ୍ୟାନ ଦେବେ ଏହା ବିଶୋଧିତ ହୋଇଛି କି ନାହିଁ। ଆପଣ ବଜାରରୁ ଯେଉଁ ବିହନ କିଣୁଛନ୍ତି ତାହା ଯଦି ବିଶୋଧିତ ହୋଇନଥାଏ, ତେବେ ଏହାର ଠିକଣା ଭାବେ ବିଶୋଧନ କରନ୍ତୁ ଏବଂ ତାପରେ ଯାଇ ଜମିରେ ବୁଣନ୍ତୁ।
ଆମେ ବିହନଟାକୁ ପ୍ରପର ସ୍ପେସିଂ ମେଣ୍ଟେନ୍ କରିକି ଆମେ ତାକୁ ଲଗେଇବା। ତ ସ୍ପେସିଂ ୟାକୁ ଦରକାର ପଡ଼ୁଛି 60 ସେଣ୍ଟିମିଟର ବାଇ 15 ସେଣ୍ଟିମିଟର। ଧାଡ଼ି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବ୍ୟବଧାନ ରହିବ 60 ସେଣ୍ଟିମିଟର, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ବ୍ୟବଧାନ ରହିବ ମାତ୍ର 15 ସେଣ୍ଟିମିଟର। ତ ବେବିକର୍ନ ଚାଷ ପାଇଁ ଆମକୁ ଟୋଟାଲ 25 କେଜି ବିହନ ଦରକାର ପଡ଼ିବ ଗୋଟେ ହେକ୍ଟର ଚାଷ କରିବା ପାଇଁ। ବେବିକର୍ନଟା କ'ଣ? ବେବିକର୍ନଟା ହେଉଛି ନର୍ମାଲ ଗୋଟେ ମକା, କିନ୍ତୁ ସେଇ ମକାରେ ଫର୍ଟିଲାଇଜେସନ୍ ହେଇନଥାଏ। ତା ମାନେ ଯେଉଁ ଆମର ପୋଲେନ୍ ଗ୍ରେନ୍ ରହୁଛି, ସେଇଟା ଆମର ଏଇ ଯେଉଁ କବ୍ ବା ଯେତେବେଳେ ମକା ହେଉଛି ତାର ଯେଉଁ ଚୂଳ ଗୁରା ବା ଯେଉଁ ଚୁଟି ଗୁରା ଆମେ କହୁଛେ, ତାଥିରେ ପୋଲେନ୍ ଗ୍ରେନ୍ର ପୋଲିନେସନଟା ହେଇନଥାଏ। ତ ଏହା ହେଉଛି ଗୋଟେ ଅନଫର୍ଟିଲାଇଜଡ କର୍ନ। ତ ଯେତେବେଳେ ଆମର ଜଷ୍ଟ ଏଇ ଯେଉଁ ଟେସେଲ କହୁଛେ, ସେଇଟା ଯେତେବେଳେ ବାହାରୁଛି, ତାର 1ରୁ 3 ଦିନ ଭିତରେ ଆମର ଏଇ ଯେଉଁ ସିଲ୍କ ବା ଚୁଟି ଗୁରା ବାହାରିବା ଷ୍ଟାର୍ଟ ହୁଏ। ତାହେଲେ ଯେତେବେଳେ ଆମେ ଦେଖୁଛେ କି ସିଲ୍କ ବା ଚୁଟିଟା 1ରୁ 3 ସେଣ୍ଟିମିଟର ହେଇଗଲା, ସେତେବେଳେ ଆମେ ଜାଣିବା କି ଆମ ବେବି କର୍ନର ହାରଭେଷ୍ଟିଂ ବା ଅମଳ ସମୟ ଆସିଗଲା। ବେଶୀ ଡେରି କରିବା ନାହିଁ। ଯଦି ବେଶୀ ଡେରି କରୁଛେ ତାହେଲେ ଏହାର କ୍ୱାଲିଟି ଡିଗ୍ରେଡ୍ ହେଇଯାଏ ବା ତା କ୍ୱାଲିଟିଟା ଟିକେ ନଷ୍ଟ ହେଇଯାଏ। ଏଇ ଯେଉଁ ଷ୍ଟେଜ୍ ଆସିବା ପାଇଁ ଆମକୁ ହାର୍ଡ଼ଲି 55ରୁ 60 ଦିନ ଭିତରେ ଏଇଟା ଆସିଯାଏ। ମାନେ ଲଗେଇବାର ମାତ୍ର 55ରୁ 60 ଦିନ ଭିତରେ ଏଇ ଷ୍ଟେଜ୍ ଆସିଯିବ। ୟାକୁ ଆମେ ନର୍ମାଲ ତୋଳି ଆଣିବା, ଏଇଠୁ ତୋଳି ଆଣିବା ଆସିକିନା ଆଉ ତାକୁ ଆମେ ମାର୍କେଟରେ ବିକ୍ରି କରିପାରିବା।
ତେଣୁ ଏହାକୁ କେବେ ଅମଳ କରିବେ ଏବଂ 1 ହେକ୍ଟର ଜମିରୁ କେତେ ଅମଳ ମିଳେ ସେ ସମ୍ପର୍କରେ ଜାଣିବା।
ବେବିକର୍ନ ଗୋଟେ ହେକ୍ଟର ଚାଷ ଯଦି ଆମେ କରୁଛେ, ତାହେଲେ ଆମକୁ ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆମେ ହେକ୍ଟର ପିଛା ଆମେ ରୋଜଗାର କରିପାରିବା। ଆଉ ଏଇ ବେବିକର୍ନକୁ ନେବା ପାଇଁ ଆମର ଗଭର୍ଣ୍ଣମେଣ୍ଟର ବହୁତ ଆସିଷ୍ଟାନ୍ସ ବି ଅଛି, ଯେମିତିକି ରେନଫେଡ୍ ଏରିଆ ଡେଭଲପମେଣ୍ଟ ସ୍କିମ୍ ବା RAD, ଯେଉଁଠି ଅଣଜଳ ସେଚିତ ଅଞ୍ଚଳରେ ଆପଣ ଏଇଟା ନେଇପାରିବେ। ତା ସହିତ ନ୍ୟାସନାଲ୍ ହର୍ଟିକଲଚର ମିଶନ ବା NHM ଜରିଆରେ ବି ଆମକୁ ବହୁତ ସବସିଡ଼ି ବି ମିଳୁଛି। ଗୋଟେ ହେକ୍ଟର ଯଦି ଆମେ ବେବିକର୍ନ ଚାଷ କରୁଛେ, ତାଥିରୁ ଆମକୁ 2 ଟନ୍ ପ୍ରତି ହେକ୍ଟର ଆମେ ଟୋଟାଲ ବେବିକର୍ନ ପାଇବା। ଆଉ ଏହା ସହିତ ଆମକୁ 30ରୁ 40 ଟନ୍ ପ୍ରତି ହେକ୍ଟର ଆମକୁ ଗୋ ଖାଦ୍ୟ ବି ମିଳିବ। ମାନେ ଯେଉଁ ବେବିକର୍ନ ତୋଳି ସାରିଲା ପରେ ତାର ଯେଉଁ ପତ୍ର ଆଉ ଅବଶେଷ ଯାହା ରହିଗଲା, ସେଇଟା ଆମେ ଗୋ ଖାଦ୍ୟ ହିସାବରେ ବି ୟୁଜ୍ କରିପାରିବା କିମ୍ବା ବିକ୍ରି କରିପାରିବା। ଏହାଦ୍ୱାରା ଆମେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପ୍ରତି ହେକ୍ଟର ଆମେ ରୋଜଗାର କରିପାରିବା।
କଟକ ଜିଲ୍ଲା ନିଆଳି ଅଞ୍ଚଳ ପାନର ବେଶ୍ ବଜାର ଚାହିଦା ରହିଛି। ଆଜି ଆମେ ଦେଖିବା ଆଜିକାଲି ସମୟ ସହ ତାଳ ଦେଇ ଏହି ଅଞ୍ଚଳର ଚାଷୀମାନେ କେମିତି କରୁଛନ୍ତି ପାନ ଚାଷ।
ପର୍ବପର୍ବାଣୀ, ପୂଜାପାଠଠୁ ବାହାବ୍ରତ ଯାଏଁ ଓଡ଼ିଆ ପରମ୍ପରା ସହ ଜଡ଼ିତ ପାନ ଆମ ରାଜ୍ୟର ଏକ ପ୍ରମୁଖ ଅର୍ଥକାରୀ ଫସଲ ଭାବେ କାହିଁ କେଉଁ କାଳରୁ ଚାଷ ହୋଇଆସୁଛି। ଏ ହେଉଛି କଟକ ଜିଲ୍ଲାର ନିଆଳି ବ୍ଲକ। ଏଠି ବି ବହୁ ଚାଷୀ ପାନ ଚାଷକୁ ବାପ ଅଜା ଅମଳରୁ ମୁଖ୍ୟ ବ୍ୟବସାୟ ଭାବେ ଗ୍ରହଣ କରିନେଇଛନ୍ତି। ଏଠାରେ ଉତ୍ପାଦିତ ପାନ କେବଳ ନିଆଳି, କାଳିଆଘାଇ, ଧାନହରା, ନୂଆହାଟ, ପିପିଲି, ଜଗତସିଂହପୁର ବଜାରରେ ବିକ୍ରି ହୁଏନି, ବରଂ ଏହି ପାନର ଆଦର ବାହାର ରାଜ୍ୟରେ ବି ରହିଛି। ଏମିତିକି କିଛି ଚାଷୀଙ୍କ ଉତ୍ପାଦିତ ଉନ୍ନତ ମାନର ପାନ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ପାନ ଚାଷରେ ନ ବା ମଞ୍ଜି, ମାଟି, କତା, ବାଉଁଶ, ଜୁଣ ଓ ପଟ ଆଦି ସାମଗ୍ରୀର ଆବଶ୍ୟକତା ପଡ଼ୁଥିବା ବେଳେ 2 ଗୁଣ୍ଠ ଜମିରେ ବରଜ ପାଇଁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ପାନ ଚାଷ ବ୍ୟୟବହୁଳ ସିନା, ହେଲେ ଅଳ୍ପ ଜମିରୁ ଲକ୍ଷାଧିକ ଟଙ୍କାର ଲାଭ ମିଳୁଥିବାରୁ ଚାଷୀମାନେ ଏହାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ଭଲରେ ଚଳୁଛନ୍ତି ଓ ଖୁସି ବି ଅଛନ୍ତି।
13-14 ବର୍ଷ ହେଲା ମୁଁ ବର୍ଜ କାମ କରୁଛି। ବାପା ଯାହା ଆଗରୁ କରୁଥିଲେ। ପାନ ବର୍ଜରେ ଅଳ୍ପ ଜାଗାରେ ବହୁତ ଆୟ ହେଉଛି, ଆଉ କ'ଣ ଖର୍ଚ୍ଚ ହେଲେ ବରଂ ଆୟ ଦେଖାଉଛି। ଏକ୍ସେସ୍ ଖର୍ଚ୍ଚ ହେଉଛି। ପିଡ଼ିଆ କୁଇଣ୍ଟାଲକୁ ଆଜିକା ଯୁଗରେ 3000 ଟଙ୍କା ହେଲାଣି। ହାରାହାରି ଯିଏ ଓଲାଓଲି ଶ୍ରମିକମାନେ କରୁଛନ୍ତି, ପାନ ବର୍ଜ କାମ କରୁଛନ୍ତି, ସେମାନେ 1000ରୁ 500ରୁ 1000 ପର୍ଯ୍ୟନ୍ତ ମଜୁରୀ, ମାନେ ଘଣ୍ଟା ରେଟ୍ ତାର ହାରାହାରି, ଆଉ ଘଣ୍ଟାକୁ 50-60 ଟଙ୍କା, କାହାର 100 ଟଙ୍କା ଏମିତିଆ ଅଛି। କାମ ଅନୁସାରେ ପଇସା, ପରିଶ୍ରମିକ ଅନୁସାରେ ପଇସା। ଆଉ ଓଭର ଡ୍ୟୁଟି ମଧ୍ୟ ତାଙ୍କର ଅଛି, ଆଉ ଟିଫିନ୍ ଫିଫିନ୍ ଖର୍ଚ୍ଚ ମଧ୍ୟ ଅଛି। ଆଉ ସାର ରେଟ୍ ଉଞ୍ଚା, ଧର ମାଟି ବୋହିବୁ ଏମିତି, ଏ ଧର ମାଟି ଏଇଠି ଗଦା କଲୁ, ତାହେଲେ ପଲିଥିନ୍ କିଣି ତାକୁ ଘୋରେଇବୁ, ଓଦା ହେଇଗଲେ କାମ ଦେବନି, ତାପରେ ଘୋରେଇବୁ। ଏ ପାୱାର ଟିଲରଟା କରୁଛି, ଏମିତି ଚାଷ କରିଦେବ, ଟିକେ କମ୍ ଖର୍ଚ୍ଚ ହେଉଛି। ପାୱାର ଟିଲରରେ ଚାଷ କରିଦେବ, ଟିକେ ହାଣା କୁଟା ଲେବର ମଜୁରୀ କମ୍ ଖର୍ଚ୍ଚ ହେଉଛି।
ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତ ବାଲିକୁଦ ଗାଁର ସେମିତି ଜଣେ ସଫଳ ପାନ ଚାଷୀ ହେଉଛନ୍ତି କ୍ଷୀରୋଦ ପ୍ରଧାନ। ଅନ୍ୟ ଚାଷବାସ କରୁଥିଲେ ବି 13-14 ବର୍ଷ ହେଲା କ୍ଷୀରୋଦଙ୍କ ରୋଜଗାରର ମୁଖ୍ୟ ଉତ୍ସ ପାନ ବରଜ। 15 ଗୁଣ୍ଠ ଜମିରେ 2ଟି ପାନ ବରଜ କରିଛନ୍ତି କ୍ଷୀରୋଦ। ସେଥିରେ 224 ଧାଡ଼ିରେ 112ଟି ଲେଖାଏଁ ଗଛ ଲାଗିଛି।
ଆମେ ତ ଆଗେ ବାଉଁଶରେ କରୁଥିଲୁ, ଏବେ ବାଉଁଶ ଆଉ ପାଇଲେ ପୋକ ଫୋକ ହେଇଗଲେ, ଦୂର ବାଟ ବାଉଁଶ। ଏବେ ଆମେ ନୂଆ ବର୍ଜ କରିକି କ'ଣ କଲୁ ନା, ଗୋଟେ ରଡ଼ରେ ଆଣିକି ମୁଣ୍ଡାକୁ ଚାରିପଟ ଯାକ ମୁଣ୍ଡା ବାନ୍ଧିଲୁ ରଡ଼, ଏ 16 mm ରଡ଼ରେ ମୁଣ୍ଡା ବାନ୍ଧିଦେଲୁ। ତା ଭିତରେ କମ୍ ବାଉଁଶ ସେ ଲାଷ୍ଟିଂ କରୁଛୁ ଟିକେ ରଡ଼ରେ ବାନ୍ଧିଦେଲା ବେଳକୁ। ତାପରେ ଚାରିପଟେ ଯେଉଁ ତାଟ ଗୁଡ଼ାକ ବାଉଁଶ ନଡ଼ା ଏମିତି ହେଉଥିଲା, ସେ ପ୍ରତିବର୍ଷ ସଢ଼ି ଯାଉଥିଲା, ପଚି ଯାଉଥିଲା, ଖାଇଯାଉଥିଲେ, ଉଇ ଖାଇଯାଉଥିଲେ, ବାଡ଼େଇବାକୁ ପଡ଼ୁଥିଲା, ଅଧିକା ଟିକେ ବାଉଁଶ ଜାଗା ହେଉଥିଲା। ଏବେ ଯେଉଁ ନେଟ୍ରେ ବାହାରିଲାଣି, ଚାରିପଟ ଯାକ ନେଟ୍ ଗୁଡ଼େଇ ଦେଉଛୁ, ସିଏ 4-5 ବର୍ଷରୁ କମ୍ ଯିବନି।
ବାଉଁଶ ଓ ନଡ଼ା ଅପେକ୍ଷା ଲୁହା ରଡ୍ ଓ ପ୍ଲାଷ୍ଟିକ୍ ନେଟ୍ରେ ପାନ ବରଜ କଲେ ତାହା ଦୀର୍ଘସ୍ଥାୟୀ ହେଉଥିବାରୁ ଉଦ୍ୟୋଗୀ କ୍ଷୀରୋଦ ସେଇ ଆଡ଼କୁ ମନ ବଳାଇଲେଣି। ସେ ସପ୍ତାହର 4 ଦିନ ପାନ ତୋଳି ଜଗତସିଂହପୁର ଓ ନିଆଳି ଆଦି ବଡ଼ ବଡ଼ ହାଟରେ ବିକନ୍ତି। ଏଥିରୁ ଦୈନନ୍ଦିନ ଖର୍ଚ୍ଚବାର୍ଚ୍ଚ ଓ ପିଲାଙ୍କ ପାଠପଢ଼ା ହୋଇପାରୁଛି ଏବଂ ତାଙ୍କ ପରିବାର ବେଶ୍ ସ୍ୱଚ୍ଛଳରେ ଚଳୁଛନ୍ତି।
ଯଦି 100 ଗଛ ବର୍ଜ ହେଲା, ତାହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆଉଛି। 100 ଗଛ ବର୍ଜ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଆଉଛି। ଗଛ ହିସାବରେ ପଇସା, ନଟା ଥିଲେ ତ ହେବ। ନଟା ବର୍ଷାକାଳୀନ ସମୟରେ 4 ମାସରେ ଅତି ପ୍ରବଳ ବର୍ଷା ହେଲେ ଆମଦାନୀ ଦେଉନି।
ପାନ କେବଳ ଯେ ଚାଷୀମାନଙ୍କୁ ଲାଭବାନ କରାଉଛି ତା ନୁହେଁ। ପାନ ବରଜରେ ନବନ୍ଧା, ଓଲା, ପାଖୁଡ଼ି ମରା, ଚାଳ କାମ, ପାନ ଭଙ୍ଗା, ପାନ ନଛା ଆଦି କାମ ପାଇଁ ବର୍ଷସାରା କୃଷି ଶ୍ରମିକଙ୍କ ଆବଶ୍ୟକତା ପଡ଼ିଥାଏ।
ପାନ ନୋଡ଼ା, ପାନ ନଛା, ଆଉ ଯେତେବେଳେ ଚାଳ କାମ ହେବ, ଯେଉଁ ମୁଣ୍ଡାଟା ବନ୍ଧା ହେବ ଆଜ୍ଞା ଉପରେ, ସେଥିପାଇଁ କି କରାହେବ। ତାପରେ ଉପରେ ଛାଇ ପଡ଼ିବ, ଇଙ୍କଡ଼ ଛାଇ ପଡ଼ୁଛି। ତାପରେ ଏଇ ମାଟି ପକେଇଲେ, ମାଟି ପକାଇବା ପାଇଁ ମଜୁରୀ, ଗୋଟେ ଲୋକ ମାଟି ପକାଇବା ପାଇଁ ଆସିବ, ଦିନକୁ 700 ଟଙ୍କା ମଜୁରୀ ନେଇଯାଉଛି। କାହିଁକିନା ଏଇଟା ଭିଡ଼ କାମଟା ଆଜ୍ଞା, ସେ 700 ଟଙ୍କା ମଜୁରୀ ନେବ, ମାଟି ପକାଇବ, ବେଳ ବେଳକୁ ଯିବ। ଏମିତି ଆଜ୍ଞା କାମ ସବୁ ଚାଲିଛି। ଆଉ
ଉଭୟ ଚାଷୀ ଓ ସ୍ଥାନୀୟ କୃଷି ଶ୍ରମିକଙ୍କୁ ବର୍ଷସାରା ରୋଜଗାର ଯୋଗାଇ ଆସୁଥିବା ପାନ ଚାଷ ଓଡ଼ିଶାର ଅନେକ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ। ତେବେ ପାରମ୍ପରିକ ପଦ୍ଧତି ଉପରେ ସମ୍ପୂର୍ଣ୍ଣ ଭରସା ନ କରି ସେଥିରେ କିଛିଟା ଉନ୍ନତି ଆଣିଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ବି ଯେ ଆହୁରି ଉନ୍ନତି ଆସିପାରିବ, ଏଥିରେ ସନ୍ଦେହ ନାହିଁ।
ଏବେ କାର୍ଯ୍ୟକ୍ରମର ଶେଷ ଭାଗରେ ଦେଖିବା ଚାଷୀଙ୍କର କେଉଁ ସମସ୍ୟା ନେଇ ବିଶେଷଜ୍ଞଙ୍କ ପାଖେ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ହଁ ସମସ୍ତେ ନମସ୍କାର। କ'ଣ ଆପଣଙ୍କ ସମସ୍ୟା ହେଲା? ମୁଁ ଗୋଟେ ଅଲଗା କାମରେ ଆସିଥିଲି। କ'ଣ ସମସ୍ୟା? କ'ଣ ବାଦାମ ଗଛ ଛୋଟ ମାନେ ବଢ଼ୁନାହିଁ? ଓହୋ, କ'ଣ ପତ୍ରରେ ଗାର ଗାର? ହଉ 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 ହଉ, ଜଗି ବଇଛନ୍ତି, ମୁଁ କେତେବେଳେ ଆସୁଛି ରାଜଧାନୀ। ମ୍ୟାଡ଼ାମ, କ'ଣ କରିବା? ମୋ ସମସ୍ୟା ପଛକୁ ଥାଉ, ଆଗ ସେ ସମୁଦିଙ୍କର ସମସ୍ୟାର ସମାଧାନ ଟିକେ କରନ୍ତୁ। ଆଉ
ଇଏ ଆପଣଙ୍କ ସମୁଦିଙ୍କର ସମସ୍ୟା, ଓଡ଼ିଶା ଯାକର ଚିନାବାଦାମ ଚାଷୀଙ୍କର ସମସ୍ୟା। ଆକୁ କୁହନ୍ତି ପତ୍ର ସୁଡ଼ଙ୍ଗୀ ପୋକ। ଇଏ ପୋକଟି କ'ଣ କରେ, ଆସିବ ପତ୍ର ଉପରେ ସେ ଅଣ୍ଡା ଦେଇଦେବ ଏବଂ ପତ୍ରର ଦି ପରସ୍ତ ଭିତରେ ସେ ଚାଲି ଚାଲିକି ସବୁଜ ଅଂଶକୁ କୋରି କୋରି ଖାଇ ଚାଲିବ।
ମାନେ ଡାଲି କରିଦେବ ପୁରା।
ପୋକ ଯୁଆଡ଼େ ଚାଲି ଚାଲିକି ଯିବ, ସେ ଗୋଟେ ଧଳା ଗାର ପଡ଼ି ପଡ଼ି ଚାଲିଲା ଭଳିଆ ଲାଗିବ।
ଆଉ କ'ଣ
ଯଦି ପତ୍ର ସବୁଜ କଟିଗଲା, ତାହେଲେ ଆଉ ଗଛ ବଢ଼ିବନି, ଛୋଟ ହେଇକି ରହିଲା।
ବଢ଼ିବ କ'ଣ ସେ ଆଉ? ରହିଲା ଆଉ।
ତେଣୁ ପ୍ରଥମେ ଆକୁ କ'ଣ କରିବା ନା, ଯେତେବେଳେ ଆମେ କିଆରିରେ ବୁଲୁଥିବା ପ୍ରଥମେ ଦେଖିବା ଯୋଉଠି ଗାର ପତ୍ର ଦେଖିଲେ ତାକୁ ଆଗ ହାତରେ ଛିଣ୍ଡେଇକି ନଷ୍ଟ କରିଦେବା, କାହିଁକିନା ସେଇଠୁ ତାର ବଂଶଟା ବଢୁଛି। ଦେଖ, ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେମିତି ମୁଁ କହିଲି ଯେ ସେ ପ୍ରଥମେ ଆସିକି ଅଣ୍ଡା ଦେବ, ତେଣୁ ଅଣ୍ଡା ନଷ୍ଟ କରିବାର ଯେଉଁ ଉପାୟ ସିଏ ହେଲା ଆମର ଗୋଟିଏ ହେଲା ନିମ ବା କରଞ୍ଜ ତେଲ,
ଜୈବିକ ପଦାର୍ଥ ଯୋଉଟା,
ନିମ ବା କରଞ୍ଜ ତେଲ ସ୍ପ୍ରେ କରିପାରିବା। ସେଥିରେ ଆମର 5 ମିଲିଲିଟର ନିମ ତେଲ ବା କରଞ୍ଜ ତେଲ, ତା ଦେହରେ 1 ଲିଟର ପାଣି ଆଉ ଟିକେ ସାବୁନ ଗୁଣ୍ଡ, ଏଇ ହିସାବରେ ସେ ମିଶିବ। ମିଶିକିରି ଆମେ ତାକୁ ସ୍ପ୍ରେ କରିଦେବା ଯଦି ସେ ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯିବ, ଆଉ ପରବର୍ତ୍ତୀ ଅବସ୍ଥାରେ ସେ ବେଶୀ ବଢ଼ିବେନି। ତାପରେ ଆଉ କ'ଣ କରିପାରିବା, ଗଛ ଯେତେବେଳେ ଗାର ପଡ଼ିବା ଆରମ୍ଭ ହେଇଯିବ ଆମେ ଦେଖିବା, ସେତେବେଳେ ସାଙ୍ଗେ ସାଙ୍ଗେ ଏକର ପ୍ରତି 3ଟି କି 4ଟି ଟ୍ରାଇକୋ କାର୍ଡ଼ ନେଇଯିବା, ପ୍ରତି କାର୍ଡ଼କୁ 4 ଖଣ୍ଡରେ କାଟିଦେବା, ଖଣ୍ଡ ଖଣ୍ଡ ଟ୍ରାଇକୋ କାର୍ଡ଼ ନେଇକି ଗଛ ପତ୍ର ଦେହରେ ଷ୍ଟାପଲର ମାରିଦେବା। ଇଏ ଅଧଘଣ୍ଟା କାମ ହେଲେ ଗୋଟେ ଏକରର କାମ ହେଇଯିବ।
କାମ କ'ଣ?
ସିଏ ଟ୍ରାଇକୋ କାର୍ଡ଼ରେ ଆମର ପରାଶ୍ରୟୀ କୀଟ ଟ୍ରାଇକୋଗ୍ରାମା ବୋଲି ଗୋଟେ ବିରୁଡ଼ି ଥାଏ। ସେ ବିରୁଡ଼ି କ'ଣ କରିବ, ଯୋଉଠି ଅଣ୍ଡା ଥିବ, ଗୋଟେ କାର୍ଡ଼ରେ 20,000 ବିରୁଡ଼ି। ଆମେ ଗୋଟେ କାର୍ଡ଼କୁ 4 4 ଖଣ୍ଡରେ କାଟୁଛେ, ଇଏ ଡବଲ ବେନିଫିଟ୍, ମାନେ ଆମ ଚାଷୀ 2 ଗୁଣା ଲାଭ ପାଇବେ। କ'ଣ ଲାଭ ପାଇବେ ନା, ଉପକାରୀ ପୋକର ବଂଶ ବଢ଼ିବ, କ୍ଷତିକାରକ ପୋକର ବଂଶ କମିବ, ବିନାଶ କରିବ। ୟାକୁ କରିପାରିବା। ତାପରେ ଯେତେବେଳେ ଦେଖିଲେ ଯେ ଯେମିତି ଆମ ହାତରୁ ଖସିଗଲା, ବହୁତ ହେଇଗଲାଣି, ତେଣୁ ସେଇ ସମୟରେ ଆମେ କ'ଣ କରିବା ନା ପୋକମରା ଔଷଧ ପକାଇବା ପାଇଁକି ଦରକାର ପଡ଼ିବ। କ୍ୱିନାଲଫସ୍ ଔଷଧ 1 ଲିଟର ପାଣିରେ 2 ml, ମାନେ ଗୋଟେ 15 ଲିଟର ଟାଙ୍କିରେ 15 ଲିଟର ପାଣି ନେବା ଆଉ 30 ml ଔଷଧ ମିଶାଇବା, ସ୍ପ୍ରେ କରିବା। କିମ୍ବା ଥାୟୋମେଥକ୍ସମ୍ ବୋଲି ଗୋଟିଏ ଔଷଧ ଅଛି, ସେଥିରୁ ଆମେ ପ୍ରତି ଟାଙ୍କିରେ 7 ଗ୍ରାମ, ମାନେ 15 ଲିଟର ଟାଙ୍କିରେ ସେ ପାଉଡରଟା ପ୍ରତି ଟାଙ୍କିରେ 7 ଗ୍ରାମ ହିସାବରେ ମିଶାଇକି ତାକୁ ଆମେ ଯଦି ସ୍ପ୍ରେ କରିବା, ଇଏ ପୋକଟି ଦମନ ହେଇଯିବ। ଇଏ ଆପଣଙ୍କର ସମୁଦିଙ୍କର ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟାଟି ହେଲା ତାଙ୍କର ଗଛ ବଢ଼ୁନି ବୋଲି କହିଲେ। ତେଣୁ ଇଏ ଯେଉଁ ଗଛ ବଢ଼ୁନି, ଇଏ ଗୋଟିଏ ମଧ୍ୟ ଚିନାବାଦାମ ଫସଲର ମାରାତ୍ମକ ସମସ୍ୟା। ଏଇଟା ଗୋଟେ ଉକୁଣିଆ ପୋକ ବା ଥ୍ରିପ୍ସ ବୋଲି ତାକୁ କହନ୍ତି। ଉକୁଣିଆ ପୋକ ଯୋଗୁଁ ଏଇଟା ହେଇଥାଏ। ଉକୁଣିଆ ପୋକ ସେମିତି କ'ଣ କରେ, ଗଛର ପତ୍ରରୁ ରସ ଶୋଷିକି ଖାଇବ। ଗଛ ପତ୍ର ରସ ଶୋଷି ଖାଇବା ଫଳରେ କ'ଣ ହେବ, ପତ୍ର ଗୁଡ଼ାକ ସବୁ ଜାକି ହେଇଯିବ, କୁଞ୍ଚୁ କୁଞ୍ଚିଆ ହେଇଯିବ। ଆଚ୍ଛା, ତାପରେ ଇଏ ଖାଲି ରସ ଶୋଷି ଖାଇବନି, ତା ସାଙ୍ଗରେ ତାର ଲାଳରେ ଗୋଟେ ଭୂତାଣୁ ଆସେ, ଗୋଟେ ଭାଇରସ, ସେ ତାକୁ କହନ୍ତି ଅଗ୍ର ମୁକୁଳ ପୋଡ଼ା ରୋଗ ବା ପିନଟ୍ ବଡ ନେକ୍ରୋସିସ୍ ଭାଇରସ ବୋଲି ତାକୁ କହନ୍ତି, ଅଗ୍ର ମୁକୁଳ ପୋଡ଼ା ରୋଗ। ଯଦି ତାର ବଢ଼ନ୍ତି ଅଂଶଟା ପୋଡ଼ିଗଲା, ଭାଇରସ ଲାଗିଗଲା ସେଥିରେ, ସେ ଗଛ ଆଉ ବଢ଼ିବନି, ତାର ପତ୍ର ଗୁଡ଼ିକ ସବୁ ଛୋଟ ଛୋଟ ହେଇକି ଗୋଲାପ ଫୁଲ ଭଳିଆ ସେ ପତ୍ର ଗୁଡ଼ିକ ଦେଖାଯିବ। ଚିନାବାଦାମ ଫସଲର ଯେତେବେଳେ ଆମେ ବିହନ ବୁଣୁଥିବା, ସେତେବେଳେ ଗୋଟିଏ କୀଟନାଶକ ଔଷଧ ସାଙ୍ଗରେ ସେ ବିହନକୁ ବିଶୋଧନ କରିଦେବା। କେମିତି କରିବା ଯେ ଆମର ଥାୟୋମେଥକ୍ସମ୍ ଆଉ ଇମିଡାକ୍ଲୋପ୍ରିଡର 70% WS ଔଷଧ ଆସେ। ତ ବିହନ ବିଶୋଧକ ପାଉଡରକୁ ଆମେ 5ରୁ 7 ଗ୍ରାମ 1 କେଜି ବିହନ ପାଇଁକି ବ୍ୟବହାର କରିବା। ତାକୁ ଗୋଳେଇ ଦେଇକିରି ରଖିଦେବା କିଛି ସମୟ, ଅଧଘଣ୍ଟା ରଖିଦେଲା ପରେ ତାକୁ ଆମେ ବିହନ ବୁଣିବା। ଯଦି ପ୍ରାଥମିକ ଅବସ୍ଥାରେ ସେ ଗଛକୁ 30 ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେବ। ତାପରେ ଆଉ କ'ଣ ଦେଖିବା ନା ଗଛକୁ ଗଛ ଦୂରତା ଆମର ଯେମିତି ଠିକ୍ ରହିବ। ଯଦି ବହୁତ ଖାଲି ଅଂଶ ରହିଯିବ କିଆରି ଭିତରେ, ଗଛ ଗଛ ଦୂରତା ଅଧିକା ହେଇଯିବ, ତାହେଲେ ମଧ୍ୟ ଏ ପୋକ ଗୁଡ଼ିକ ଲାଗନ୍ତି ଅଧିକା। ତୃତୀୟ ଜିନିଷ କ'ଣ ନା ମୁଁ କହିଲି ଯେତେବେଳେ ଆପଣଙ୍କର ମାସେ ପର୍ଯ୍ୟନ୍ତ ସୁରକ୍ଷା ଦେଉଛି ବିହନ ବିଶୋଧନ, ମାସେ ପରେ ପୁଣି ଆମକୁ ଥ୍ରିପ୍ସ ପୋକ ମାରିବା ପାଇଁକି ଔଷଧ ପକାଇବା ଦରକାର ପଡ଼ିବ। ସେଇ ସମୟରେ ଆମେ କ'ଣ କରିବା ନା ଥାୟୋମେଥକ୍ସମ୍ ଔଷଧ ଗୋଟେ 15 ଲିଟର ପାଣିରେ, ଟାଙ୍କି ଯେଉଁ ନେଇଥିବା 15 ଲିଟର ପାଣି ଦେହରେ 7 ଗ୍ରାମ ଥାୟୋମେଥକ୍ସମ୍ ଔଷଧ ଗୋଳେଇ ଦେଇକିରି, କିମ୍ବା ଇମିଡାକ୍ଲୋପ୍ରିଡ୍ ହେଲେ ମଧ୍ୟ 7 ମିଲିଲିଟର ଗୋଳେଇ ଦେଇକିରି ଆମେ ଯଦି ସ୍ପ୍ରେ କରିବା, 15 ଦିନ ପରେ ଆଉ ଥରେ ସ୍ପ୍ରେ କରିବା। ମାନେ ଦେଖନ୍ତୁ, ବିହନ ବିଶୋଧନ ଯୋଗୁଁ ଆମେ ପ୍ରାଥମିକ ଅବସ୍ଥାରେ 30 ଦିନ ପାଇଲେ, 45 ଦିନ ଭିତରେ ସବୁ ଆମର ଯେଉଁ ଗଣ୍ଡଗୋଳ ହେଉଛି ଥ୍ରିପ୍ସ ଯୋଗୁଁ ସେଇଟା ସମାଧାନ ହେଇଯିବ।
45 ଦିନ ଭିତରେ ସବୁ କାରବାର ହେଇଯିବ।
ଆଉ ଆମର ଚିନାବାଦାମ ଫସଲରେ ନା ଥ୍ରିପ୍ସ ପୋକ, ଉକୁଣିଆ ପୋକ ଲାଗିବନି, କିମ୍ବା ପର ତାକୁ ନେଇକିରି ସେ ଯେଉଁ ହେଉଛି ଆମର ଭୂତାଣୁ ରୋଗଟା, ଅଗ୍ରମୁକୁଳ ପୋଡ଼ା ରୋଗ ବି ହେବନି। ଗଛ ଠିକ୍ ହୃଷ୍ଟପୃଷ୍ଟ ହେଇକି ବଢ଼ିବ, ଆଉ ଯେଉଁ ଠିକ୍ ସମୟରେ ତା ଦେହରେ ଫୁଲ ଓହଳ ଆସିବ, ଅମଳ ମଧ୍ୟ ଠିକ୍ ହେବ।
ନାଇଁ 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 ନାଇଁ, ମୁଁ ବୁଝିଲି। ହଁ, ଏଇଆ ହେଲା କଥା। ଆଉ କିଏ ଗୋଟେ ଫୋନ୍ କଲାଣି ପୁଣି, ହେଇଯାଇଥିବ ଆଉ। କ'ଣ ସବୁ ଏ ମୋତେ ଟିକେ କାମ କରିବାକୁ ଦିଅନ୍ତେ, ଆପଣଙ୍କ କଥା ଚାଲିଥିଲା। ହଁ ହଁ ହଁ, ମୁଁ ବୁଝି ସାରିଲିଣି ମ୍ୟାଡ଼ାମ୍, ସବୁ ବୁଝି ସାରିଲିଣି। ମୋ କାମଟା ପୁରା ପଛ ରଖିକି ଆଗ ଆପଣଙ୍କ କାମ କଲି। ଆପଣ ଟିକେ କାମ କରିଥାନ୍ତୁ, କାମ କରନ୍ତୁ। ଆପଣ କେଉଁଠି ଅଛନ୍ତି? ବାଦାମ କିଆରେ?
ଆପଣ ସେଇଠି ଥାଆନ୍ତୁ, ମୁଁ ପହଞ୍ଚୁଛି। ମ୍ୟାଡ଼ାମ୍ ଯାହା ଯାହା କହିଛନ୍ତି ମୁଁ ସବୁ ଆପଣଙ୍କୁ କହିଦେବି। ଆପଣ ଯଦି ମ୍ୟାଡ଼ାମ୍ କଥା ଅନୁସାରେ କାମ କରିବେ, ବାଦାମ ଅମଳ କରିପାରିବେ ନାହିଁ, ଏତେ ପଡ଼ିବ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ଆମ ଚାଷ ଆପଣମାନେ ଦେଖୁଛନ୍ତି ପ୍ରତି ଶନିବାର ସନ୍ଧ୍ୟା 6ଟାରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ, ଆମ ଚାଷ।